ଯଦି ଆପଣଙ୍କର ପମ୍ପ ଦେଲାବେଳେ ଯଦି ଏ ନୋଜଲଟା ଯଦି ତେଢ଼ା ହେଇକି ରହୁଛି, ତାହେଲେ ଆପଣମାନେ ଏଇଟା ଯେଉଁ ପଟକୁ ଚାହିଁବେ ମୋଡ଼ିକି ଲଗେଇ ପାରିବେ, ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ବୁଲିବ କିନ୍ତୁ ବାହାରିବନି। ତ ଇଏ ପୁରା ବଢ଼ିଆ ହେଇଗଲା, ପୁରା ଚାଇନା ପମ୍ପ ଯେମିତି ସେମିତି ହେଇଗଲା। ଏଇଟା ପୁରା ହାର୍ଡ଼ ପାଇପ୍, ଏଟାକୁ ମୋଡ଼ି ହେଉନି। ଦେଖନ୍ତୁ, ଏ ହାର୍ଡ଼ ପାଇପ୍ରେ ବି ଏ ନୋଜଲ ଲଗେଇବା ବହୁତ କମ୍ ସମୟରେ। ଯେଉଁ ଚାଇନା ପମ୍ପରେ ଆମର ଲାଗିଥାଏ, ଏ ନୋଜଲଟା ଏଥିରେ ଲଗେଇଲେ ଆପଣମାନେ ସାଇକେଲରେ ଦେଇପାରିବେ, ବାଇକ୍ରେ ବି ଦେଇପାରିବେ। ଏଇଟା ହେଉଛି ଇଣ୍ଡିଆନ୍ ପମ୍ପ। ତ ଏଥିରେ ଦେଖନ୍ତୁ, ଏଇଟା ନୋଜଲଟା ଏଇଟା ଥ୍ରେଡ଼୍ ବାଲା ଅଛି। ଚକାର ଯେଉଁ ପିନ୍ରେ ଏଇଟା ଟାଇଟ୍ ହେବ, ଟାଇଟ୍ କଲା ପରେ ପମ୍ପ ମାରା ହେବ, ଟାଇଟ୍ କଲା ପରେ ପମ୍ପ ମରା ହେବ। ତ ଏଇଟା କ'ଣ ହେଉଛି ନା ସବୁଥିରେ ଟାଇଟ୍ ହେଉନି। ଯଦି ବି ଟାଇଟ୍ ହେଇଯାଉଛି ତାହେଲେ ଲୁଜ୍ ରହୁଛି, ସବୁତକ ପ୍ରେସର ଚକା ଭିତରକୁ ଯାଉନି, ପ୍ରେସର ଏ ସାଇଡ଼୍ରେ ବାହାରି ଯାଉଛି। ଦେଖନ୍ତୁ, ସେ ଟାଇଟ୍ କଲାକୁ ଗୋଟେ ଗୋଟେ ଥର ଟାଇଟ୍ ହେଉନି, ଗୋଟେ ଗୋଟେ ଥର ଅଧା ଟାଇଟ୍ ହେଉଛି, ଗୋଟେ ଗୋଟେ ଥର ଲାଖି ଯାଉଛି, ଗୋଟେ ଗୋଟେ ଥର ଆଉ ବେଳେବେଳେ କ'ଣ ହେଉଛି ନା ପିନ୍ଟା ଭାଙ୍ଗି ଯାଉଛି। ଏହା ଯୋଗୁଁ ଏ ପିନ୍ଟା ବି ଭାଙ୍ଗିଯାଏ ବେଳେବେଳେ। ଏଇ ଟାଇପ୍ର ନୋଜଲ୍ ଥିଲେ ବହୁତ ଅସୁବିଧା ହୁଏ ପମ୍ପ ମାରିବାକୁ। ଏଟାକୁ ମୁଁ ଚେଞ୍ଜ କରି ଦେଖେଇବି। ଏ ଟାଇପ୍ର ନୋଜଲ୍ ଲଗେଇବି, ଯେଉଁ ଚାଇନା ପମ୍ପରେ ଆମର ଲାଗିଥାଏ। ଏ ନୋଜଲଟା ଏଥିରେ ଲଗେଇଲେ ଆପଣମାନେ ସାଇକେଲରେ ଦେଇପାରିବେ, ବାଇକ୍ରେ ବି ଦେଇପାରିବେ। ଏଇଟା ପୁରା ହାର୍ଡ଼ ପାଇପ୍, ଏଟାକୁ ମୋଡ଼ି ହେଉନି। ଦେଖନ୍ତୁ, ଏ ହାର୍ଡ଼ ପାଇପ୍ରେ ବି ଏ ନୋଜଲ୍ ଲଗେଇବା ବହୁତ କମ୍ ସମୟରେ। ତ ଦେଖନ୍ତୁ କେମିତି ଲଗେଇବା। ଆପଣମାନଙ୍କୁ ଏଇଟା ଆ ଦେହରେ ଚେଞ୍ଜ କରିବା ପାଇଁ, ଲଗେଇବା ପାଇଁ ବେଶୀ କିଛି ଦରକାର ନାହିଁ, ଖାଲି ଦରକାର ଜଳାଇବା ପାଇଁ। ଯେକୌଣସି ଉପାୟରେ ୟାକୁ ଗରମ କରିବେ। ମୁଁ ଏ ଜିନିଷ ନେଇଛି ଗରମ କରିବା ପାଇଁ, ଡିବି ଆଉ ଲାଇଟର। ଆଉ ଏ ଟାଇପ୍ର ନୋଜଲ୍ ଲଗେଇଲେ ଆଉ ପିନ୍ ଆଉ ଭାଙ୍ଗିବନି କେବେ ବି। ସାଇକେଲ ଚକାର ଯେଉଁ ପିନ୍, ଏ ପିନ୍ ଆଉ କେବେ ଭାଙ୍ଗିବନି, ଏଥିରେ ଭାଙ୍ଗିବନି। ଆଉ ପମ୍ପ ବି ପୁରା ସହଜରେ ଦେଇପାରିବେ, ଆଉ ଖସିବନି ବି। ଏହାର ଲକ୍ ଅଛି, ଏଇଟା ଲକ୍ କରିଦେଲେ ଆଉ ପମ୍ପ ଖସିବନି କି ଏୟାର ବି ଲିକେଜ୍ ହେବନି। ସବୁତକ ପ୍ରେସର ସେଇ ଚକା ଭିତରକୁ ହିଁ ଯିବ, ପୁରା ବଢ଼ିଆ ପ୍ରେସର ହେବ। ତ ଭିଡ଼ିଓଟି ଖାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ, ଶିଖିପାରିବେ ଆଉ ନିଜେ ନିଜେ ଏଇଟାକୁ ଲଗେଇ ପାରିବେ। ଆପଣମାନଙ୍କୁ ଖାଲି ଗୋଟେ କାମ କରିବାର ଅଛି। ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ଏସ୍ କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ଶିଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଏ ନୋଜଲଟା ଏ ପମ୍ପ ପାଇପ୍ରେ ଲଗେଇବା ପାଇଁ ଏଟାକୁ ଏଠୁ କାଟିବାକୁ ପଡ଼ିବ। ଏଟାକୁ କାଟିବା। କାଟିବା ପାଇଁ ମୁଁ ନେଇଛି ଆରି ବ୍ଲେଡ଼। ଆରି ବ୍ଲେଡ଼ରେ ପୁରା ସହଜରେ କାଟିପାରିବ ଏଇଟା। ଏଇଟା ପୁରା ସହଜରେ ଏଇଟାକୁ କାଟିପାରିବା। ତ ତଳେ ଗୋଟେ ଥୋଇବା ପାଇଁ ମୁଁ ନେଇଛି, ୟା ଉପରେ ଥୋଇକି ଏମିତି କାଟିଦେବା। ଏଟାକୁ ଏଠୁ କାଟିବା, ପୁରା କାଟିଦେବା। ଏଇଟା ପୁରା କାଟିଦେଇଛି। ଏବେ ମୁଁ ଏରା ସବୁ ସଫା କରିଦେଉଛି। ତ ଦେଖନ୍ତୁ, ଏଟାକୁ ଲଗେଇବା ପାଇଁ ହେଲେ ଏଟାକୁ ଆଗ ଝାଡ଼ିଦେବା। ଆ ଭିତରେ ଯାହା ଅଛି ସବୁ ରହିଯାଇଛି ଗୁଣ୍ଡ, ଝାଡ଼ିଦେବା ଆଗ। ଏ ଗୁଣ୍ଡ ଯାଇକି ନୋଜଲ ଭିତରେ ଯାଇକି ଲାଖିଯିବ। ତ ଏ ଗୁଣ୍ଡ ଯେଉଁ ମୁହଁରେ ଅଛି ଏଟା ଝାଡ଼ିଦେବା। ଦେଖନ୍ତୁ ଏବେ କେମିତି ଲଗେଇବା। ଏବେ ମୁଁ ଆକୁ ୟାର ଏଇ ଯେଉଁ କ୍ୟାପ୍ଟା ଅଛି ୟାର, ଏଇଟା ଯେଉଁଟା ଲକ୍ କରି ରଖେ ପାଇପିକି, ତ ଏଇଟା ମୁଁ କାଟି ଦେଇଛି, ଏଇଟା ଆଉ ଦରକାର ନାହିଁ କିଛି। ଦେଖନ୍ତୁ, ଏ ପାଇପ୍ରେ ଏଇଟା ଲଗେଇବା ପାଇଁ ହେଲେ ଏଇଟା ସେମିତି ଲଗେଇ ପାରିବାନି ଆମେ, ଯେତେ ଚେଷ୍ଟା କଲେ ବି ଲାଗିପାରିବନି। ଏଇଟା ଏମିତି ବଳ ଖର୍ଚ୍ଚ କଲେ ଲାଗିବନି, କିନ୍ତୁ ପୁରା ହାଲକାରେ ପୁରା ସହଜରେ ଲଗେଇ ପାରିବା। ଦେଖନ୍ତୁ କେମିତି ଲଗେଇବା। ଡିବି ନେଇଛି, ଲାଇଟର୍ ନେଇଛି। ଦେଖନ୍ତୁ, ଡିବିଟା ମୁଁ ଲଗେଇ ଦେଉଛି। ଡିବି ଲଗାଇଲା ପରେ କ'ଣ କରିବା, ପାଇପ୍ଟାକୁ ଗରମ କରିବା। ଏଇ ମୁହଁଟା ଏଇ ରାଉଣ୍ଡ ଯାକ ଗରମ କରିବା। ତାପରେ ଦେଖନ୍ତୁ କ'ଣ କରିବା। ଗରମ ହେଇଗଲା, ଏବେ ଆକୁ ଲଗେଇବା। ଏବେ ସହଜରେ ପୁରା ଲାଗିଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ପୁରା ଭିତରକୁ ପଳେଇଲା, ପୁରା ସହଜରେ ହେଇଗଲା। ତାପରେ ଆକୁ ଗୋଟେ କପଡ଼ା ସାହାଯ୍ୟରେ, ଏ କପଡ଼ା ସାହାଯ୍ୟରେ ଚାରିପଟରୁ ଏମିତି ଚାପିବା। ଗରମ ଥାଇକି ଚାପିବା, ନହେଲେ ଗରମ ଥାଇକି ଚାପିଦେଲେ କ'ଣ ହେବ, ଇଏ ପୁରା ସେଟ୍ ହେଇଯିବ। ଆଉ ଥଣ୍ଡା ହେଇଗଲା ପରେ ଆଉ ଚାପି ହେବନି। ମୁଁ ଗରମ ଥାଇକି ଚାପିଦେଲି। ଚାପିଦେଲା ପରେ ଇଏ କ'ଣ ହେବ, ନୋଜଲଟାକୁ ଇଏ ପୁରା ଚିପିକି ରଖିବ।
ପୁରା ସେଟ୍ ହେଇକି ରହିବ ଆଉ ନୋଜଲଟା ବାହାରିବନି। ହେଇଗଲା। ଏବେ ଦେଖନ୍ତୁ, ମୁଁ ଚକାରେ ମାରିକି ଦେଖେଇଦେବି କେମିତି ହେଉଛି। ମାରିକି ଦେଖିବା କେମିତି ପମ୍ପ ହେଉଛି। ଏବେ ଦେଖନ୍ତୁ, ମୁଁ ଚକାଟା ଆଣିଛି, ଚକାରେ ମାରିକି ଦେଖେଇଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ନୋଜଲଟା ଯେଉଁ ଏଥିରେ ମୁଁ ଲଗେଇଲି, ଏଇଟା ଏଥିରେ ବୁଲି ବି ପାରିବ। ଦେଖନ୍ତୁ, ଏଇଟା ଆପଣ ବୁଲେଇକି ଚାହିଁଲେ, ଯେଉଁ ପଟିଆ ଚାହିଁଲେ ରଖିପାରିବେ। ଯଦି ଆପଣଙ୍କର ପମ୍ପ ଦେଲାବେଳେ ଯଦି ନୋଜଲଟା ଯଦି ତେଢ଼ା ହେଇକି ରହୁଛି, ତାହେଲେ ଆପଣମାନେ ଏଇଟା ଯେଉଁ ପଟକୁ ଚାହିଁବେ ମୋଡ଼ିକି ଲଗେଇ ପାରିବେ, ଯେମିତି ଚାହିଁବେ ସେମିତି ଲଗେଇ ପାରିବେ। ଏଇଟା ଚାରିପଟକୁ ବୁଲିବ କିନ୍ତୁ ବାହାରିବନି, କାହିଁକିନା ଇଏ ଏଥିରେ ଟାଇଟ୍ ହେଇଗଲା। ପୁରା ବୁଲିବ କିନ୍ତୁ ବାହାରିବନି। ତ ଇଏ ପୁରା ବଢ଼ିଆ ହେଇଗଲା, ପୁରା ଚାଇନା ପମ୍ପ ଯେମିତି ସେମିତି ହେଇଗଲା। ଏଇ ଯେଉଁ ଲକ୍ଟା ଅଛି, ଏଇଟା ଖାପିଲା ପରେ ଏ ଲକ୍ଟାକୁ ଚିପିବେ। ଦେଖନ୍ତୁ, ଖାପିଦେଲି, ତାପରେ ଏ ଲକ୍ଟାକୁ ଚିପିଦେଲି, ରହିଗଲା। ଇଏ ବି ଆଉ ଖସିବନି। ଦେଖନ୍ତୁ, ପୁରା ବଢ଼ିଆ ପ୍ରେସର୍ ବନେଇଲା, ପୁରା ହାର୍ଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ପୁରା ହାର୍ଡ଼ ହେଇଗଲା। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଏ ନୋଜଲ ଆଉ ପମ୍ପ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଏ ଚ୍ୟାନେଲରେ ଆସିବ। ତ ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ଯାଇକି ଦେଖନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ତ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ ଏ ପମ୍ପ ବିଷୟରେ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।